ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ଯେଉଁ ଏକ୍ଜାମ୍ ଆପଣଙ୍କର ରିସେଣ୍ଟଲି ସରିଛି, LI, forester ଆଉ ଫରେଷ୍ଟ ଗାର୍ଡ଼, ତାର କଟଅଫ୍ କେତେ କ'ଣ ଯିବ, ସୋ that ଗୋଟେ ଫିଜିକାଲ ଟେଷ୍ଟ ପାଇଁ ଆପଣ ଏବେରୁ ରେଡି ରହିବେ, ବୁଝିପାରିଲେ? ତ ସେଇ ସବୁ ଜିନିଷକୁ ଆଲୋଚନା କରିବା। ପୁରା ଅପ୍ରୀତିକର ସତ୍ୟ କଥା ମୁଁ ଆପଣଙ୍କୁ କହିବି, ଜମା ବି କିଛି ନେଗେଟିଭିଟି ନେବେନି କି ଡିମୋଟିଭେଟେଡ୍ ହେବେନି। ଆସନ୍ତୁ ଡିସ୍କସନ୍ କରିବା, ଆଉ ଟାଇମ୍ ଲସ୍ କରିବା ନାହିଁ। ଦେଖନ୍ତୁ, ଆମେ ଗୋଟେ ପୁଲିଂ କରିଥିଲେ। ସେ ପୁଲିଂରେ ଦେଖନ୍ତୁ, 19,000 ପାଖାପାଖି 20,000 ପିଲା ଅଲରେଡ଼ି ଭୋଟ କରି ସାରିଲେଣି, ବୁଝିଲେ? ତ ସେଥିରେ ଦେଖନ୍ତୁ, 42% ମାନିକି ଚାଲନ୍ତୁ, ଧର ଅଲମୋଷ୍ଟ 50% ନେଇକି ଚାଲନ୍ତୁ, ମାନେ 20,000ରୁ ମାନିକି ଚାଲନ୍ତୁ ପାଖାପାଖି 10,000 ପିଲା କ'ଣ କହିଛନ୍ତି ନା 90ରୁ 115 ଭିତରେ କରିକି ଆସିଛନ୍ତି। କରିକି ଆସିଛନ୍ତି ମାନେ ଠିକ୍ ଅଛି, ତାଙ୍କର ରେଞ୍ଜ ମାର୍କ ସେତିକି ଅଛି, ବୁଝିପାରୁଛନ୍ତି? ଆଚ୍ଛା, ଯେଉଁମାନେ ସାଧାରଣତଃ 135 ଉପରେ କେତେ ଅଛନ୍ତି? ମାତ୍ର 12% ପିଲା ଅଛନ୍ତି, ବୁଝିପାରିଲେ? ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସତ କଥା, ନେଗେଟିଭିଟି କିଛି ନେବେନି, ମନ ଭିତରକୁ ଟିକେ ଭାବିବେ। ଦେଖନ୍ତୁ, ପ୍ରିଭିୟସ୍ ଇୟର କଟଅଫ୍ କେତେ ଯାଇଥିଲା? ଆପଣ କହିବେ ସାର୍, 69% ଯାଇଥିଲା ଆପଣଙ୍କର ଫରେଷ୍ଟରର କଟଅଫ୍। ଫରେଷ୍ଟରର କଟଅଫ୍ 69 ମାନେ କେତେ? ଆପଣ କହିବେ ସାର୍, 125.5 ମାର୍କ ଯାଇଥିଲା। ଆକ୍ଚୁଆଲି ସେତେବେଳେ ମାର୍କ କେତେ ଥିଲା କହିଲେ, କେତେର ଏକ୍ଜାମ୍ ହେଉଥିଲା? ଆପଣ କହିବେ ସାର୍, 180ର ମାର୍କ ହେଉଥିଲା। ଶୁଣନ୍ତୁ, ସବୁଠୁ ବଡ଼ କଥା ହେଉଛି କ'ଣ, ଏଇ ଯେଉଁ ପରୀକ୍ଷାଟି ଗଲା ତା ଦେହରେ 0.5 ନେଗେଟିଭ, ମାନେ କେତେ ଭୟଙ୍କର ନେଗେଟିଭ ଦେଖନ୍ତୁ। ଯେଉଁମାନେ କହୁଥିଲେ କି ସାର୍, ଆମେ 145 କରିଛୁ, 140 କରିଛୁ, ମୁଁ ନେଗେଟିଭିଟି କହୁନି କି ଆପଣଙ୍କୁ ଡିମୋଟିଭେଟେଡ୍ କରୁନାହିଁ। ବହୁତ ପିଲା ବି ଥିବେ ଯେଉଁମାନେ 140 ଠିକ୍ ଠିକ୍ କରିକି ଆସିଥିବେ, କିନ୍ତୁ ଫିର୍ ବି ଦେଖନ୍ତୁ, ଯେତେ ଜଣେ ଠିକ୍ କରୁ, 10ଟା 15ଟା ଭୁଲ ବାହାରି ପଡ଼ିବ। 150 କ୍ୱେଶ୍ଚନ୍ କଲା ବେଳକୁ ଏତେ ଏକୁରେସି କେମିତି ମେଣ୍ଟେନ୍ ହେବ? ତ ମାନିକି ଚାଲନ୍ତୁ, ଯଦି ଆପଣଙ୍କର 15ଟା ମାଇନସ୍, ମୁଁ ଗୋଟେ କଥାକୁ କହୁଛି, ଯଦି 15ଟା ମାଇନସ୍ ହେଇଯାଉଛି, ତେଣୁ ଆପଣ କେଉଁ ଜାଗାକୁ ପହଞ୍ଚୁଛନ୍ତି ଜାଣୁଛନ୍ତି ଆପଣ ଆସିକି? ଦେଖନ୍ତୁ, 145ରୁ 15 ଗଲେ ଆପଣଙ୍କର 130 ତ ଠିକ୍ ହେଇଗଲା, ମାଇନସ୍ ହେଇଗଲା। ତାପରେ ପେନାଲ୍ଟି ଫେରେ 7.5 ମାର୍କ ଦେବେ, କାରଣ 0.5 ଲେଖା ନେଗେଟିଭ୍ କରିବେ ଯେତିକି ଭୁଲ ହେଲା। ତ ଦେଖନ୍ତୁ କେତେ ହେଇଯାଉଛି। ଆପଣ କହିବେ 122.5 ହେଇଯାଉଛି। ଦେଖୁଛନ୍ତି ତ? ଆରେ ଦେଖୁଛନ୍ତି ତ? ତେଣୁ ଚିନ୍ତା କରନ୍ତୁ, ଯଦି ଆପଣ ପୁରା ଏକଦମ, ସେଥିପାଇଁ ଆପଣଙ୍କୁ ବାରମ୍ବାର କହିଥିଲି ଏକ୍ଜାମ ପୂର୍ବରୁ, ଯେତିକି ଆସୁଛି ସେତିକି କରନ୍ତୁ, ବୁଝିପାରିଲେ? ଦେଖନ୍ତୁ, ତ ପ୍ରିଭିୟସ୍ ଜିନିଷକୁ ଯଦି ଆନାଲିସିସ୍ କରିକି ଆମେ ଦେଖିବା, ଯେଉଁ ଫରେଷ୍ଟର ଆପଣଙ୍କର କେତେ ପରସେଣ୍ଟ ଯାଇଥିଲା? ଆପଣଙ୍କର 69। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ କହିବି, ଆପଣ ଯେତେ ବି ଏକ୍ଜାମ ଆଜି ଓଡ଼ିଶାର, ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏକ୍ଜାମ ହେଇଗଲାଣି, ଦେଖନ୍ତୁ, ଆନାଲିସିସ୍ କରନ୍ତୁ, ଦେଖିବେ ମ୍ୟାକ୍ସିମମ୍ 70ରୁ 75% ଭିତରେ କଟଅଫ୍ ଯାଏ, ବୁଝିଲେ? ଆଉ ଇଏ ଏକ୍ଜାମ ତ ନୁହେଁ ଆପଣଙ୍କର ପିଓ ଲେବୁଲର। ପିଓ ତ ଆପଣ ଜାଣିଥିବେ, ଆପଣଙ୍କ ସାର୍ ପିଓର ବହୁତ କଟଅଫ୍ ଯାଇଥିଲା। କିନ୍ତୁ ଦେଖନ୍ତୁ, ପିଓର କ୍ୱେଶ୍ଚନ ଅଲଗା ଲେବୁଲ ପୁରା ଥିଲା, ପୁରା ମାନେ ସେକେଣ୍ଡ କ୍ଲାସ୍, ଦ୍ୱିତୀୟ କ୍ଲାସରେ ପିଲା କଲା ଭଳିଆ। କିନ୍ତୁ ଇଏ ଯୋଉ ଆପଣଙ୍କ LI forester, forest ଗାର୍ଡର ଏକ୍ଜାମ ହେଇଛି, ତ ଆପଣମାନେ ବି ଦେଇଥିବେ, ଦେଖିଥିବେ, କ୍ୱେଶ୍ଚନର ଗୋଟେ ଷ୍ଟାଣ୍ଡାର୍ଡ ଲେବୁଲ ଥିଲା। ଦେଖନ୍ତୁ, ଆପଣ କେତେଟା ସବଜେକ୍ଟ ଦେଲେ? ଆପଣ ଛଅଟା ସବଜେକ୍ଟର ଆମେ ଦେଲୁ। ଯେମିତିକି ମୁଁ ଆପଣ କ୍ଲିୟରଲି ସବୁ ଜିନିଷ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯେମିତି ମାର୍କ କରନ୍ତୁ, ମ୍ୟାଥର ଆପଣ ଦେଲେ, ହେଲା କି, ଓଡ଼ିଆର ଦେଲେ, ଇଂଲିଶର ଦେଲେ, ବୁଝିଲେ? ଆଉ କ'ଣ ଦେଲେ ଆପଣଙ୍କ ସାର୍? ଜିଏସ୍ ଦେଲୁ, ଜିକେ ଦେଲୁ, ଆଉ କ'ଣ ଦେଲେ କହିଲେ? କମ୍ପ୍ୟୁଟର ଦେଲେ। ଶୁଣନ୍ତୁ, ଯେଉଁ ଆପଣଙ୍କର ଏଇ ଯେଉଁ ତିନିଟା ଉପର ତିନିଟା ରହିଲା, ଏଇଟା ଏତେ ଇଜି ପଡ଼ିଥିଲା, ଆପଣମାନେ ସମସ୍ତେ କରିକି ଆସିଛନ୍ତି। ମ୍ୟାଥର ପିଲା 25ରୁ 25, 24 କରିକି ଆସିଛନ୍ତି। ଯଦି ଆପଣ ଭାବୁଛନ୍ତି କି ମୁଁ 25ରୁ 25 କରିଛି, ତ ବଡ଼ କଥା କିଛି କରିନାହାନ୍ତି। ସମସ୍ତେ ସେଇ 25ରୁ 24 କରିକି ଆସିଛନ୍ତି, କାରଣ ବହୁତ କ୍ୱେଶ୍ଚନ ଇଜି ପଡ଼ିଥିଲା, ବୁଝିପାରିଲେ? ଶୁଣନ୍ତୁ ମୋ କଥା, ମୁଁ ଆଗେ କହିଦିଏ, ତାପରେ ଆପଣ ଶୁଣିପାରିବେ। ଦେଖନ୍ତୁ, ଓଡ଼ିଆରେ ସେଇଭଳିଆ ବହୁତ ଇଜି ପଡ଼ିଥିଲା। ଓଡ଼ିଆରେ ବି ଆପଣ 20ରୁ 25 ପିଲା ସବୁ ମ୍ୟାକ୍ସିମମ୍ ପିଲା କରିକି ଆସିଛନ୍ତି, ବୁଝିଲେ? ତ ଇଂଲିଶରେ ବି ସେଇଭଳିଆ 20+ ପିଲା ରଖିଦେବେ ଆରାମସେ। କିନ୍ତୁ ଏଇ ଯୋଉ ତିନିଟା ସବଜେକ୍ଟ ସମସ୍ତଙ୍କ ପାଇଁ ହାର୍ଡ ଥିଲା। ଆଉ ଯଦି ବି କୋଉ ସବଜେକ୍ଟରେ, କୋଉ ଯୋଉ ସେଟ୍ରେ ଆପଣଙ୍କର ଇଜି ପଡ଼ିଥିଲା, ମାନିକି ଚାଲନ୍ତୁ ନର୍ମାଲାଇଜେସନ ଅଛି, ସେ ଭୁଲି ଯାଆନ୍ତୁନି, ନର୍ମାଲାଇଜେସନ ଅଛି, ବୁଝିଲେ ନା? ତ ସେଥିପାଇଁ ଗୋଟେ ଜିନିଷ ମୁଁ ଖାଲି ଗୋଟେ ଆପ୍ରୋକ୍ସିମେଟଲି କହୁଛି। ଦେଖନ୍ତୁ, ଯଦି ଆପଣଙ୍କର ମ୍ୟାଥର ଗୋଟେ ପିଲା, ମୁଁ ଖାଲି ଗୋଟେ ଟୋଟାଲ ଓଭରାଲି କହୁଛି, 20 ମାର୍କ ରଖିଲା, 20 ମାର୍କ ତ ସମସ୍ତେ ରଖିଦେବେ ଯେଉଁମାନେ ସିଲେକ୍ସନ ଚାହୁଁଛନ୍ତି, ବୁଝିଲେ? ଆପଣମାନେ ବି ଦେଖିଥିବେ କ୍ୱେଶ୍ଚନ ଲେବୁଲ। ଓଡ଼ିଆର ସେଇଭଳିଆ 20 ମାର୍କ ରଖିଦେବେ, କାରଣ ଓଡ଼ିଆ ବି ବହୁତ ଇଜି ପଡ଼ିଥିଲା, ବହୁତ ହି ଇଜି ପଡ଼ିଥିଲା, ବୁଝିଲେ? କାରଣ ଆମେ ଆନାଲିସିସ୍ କରୁଥିଲେ, ଦେଖିଛନ୍ତି କ୍ୱେଶ୍ଚନ ଲେଭଲ କେମିତି, ବୁଝିଲେ? ଇଂଲିଶର ବି ସେଇଭଳିଆ 20+ ରଖିଦେବେ, କାରଣ ଇଂଲିଶରେ କିଛି ନାହିଁ, ପ୍ୟାସେଜ ଦି ଲାଇନ୍ ପଡୁଥିଲା, ଏଇ ଏ କୋଉଠି ବସେଇବେ, ଏନ୍ କୋଉଠି ବସେଇବେ, ଦ କୋଉଠି ବସେଇବେ, ଏଇସବୁ ଜିନିଷ ପଡୁଥିଲା। ତେଣୁ ଏଇ ତିନିଟା ମାର୍କ ରଖନ୍ତୁ, ଦେଖନ୍ତୁ, 60 ମାର୍କ ରଖିଦେଉଛନ୍ତି, ବୁଝିପାରୁଛନ୍ତି? ନେଗେଟିଭ ଫେଗେଟିଭ ସହିତ ମୁଁ କହୁଛି, 60 ମାର୍କ ଆପଣଙ୍କର ରହିଲା। ଯେହେତୁ ଆପଣଙ୍କ ସମସ୍ତେ କହୁଛନ୍ତି ନା ସାର୍, ଜିକେ, ଜିଏସ୍, କମ୍ପ୍ୟୁଟର କଷ୍ଟ ପଡ଼ିଥିଲା। ଆରେ କଷ୍ଟ ପଡ଼ିଥିଲା ତ ପଡ଼ିଥିଲା। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କର ଜିକେ, ସରି, ଜିଏସ୍ ବହୁତ ହାର୍ଡ ପଡ଼ିଥିଲା, ଆପଣ କହିଲେ ଆପଣଙ୍କ ହିସାବରେ ଜେନେରାଲ ସାଇନ୍ସ ହାର୍ଡ ପଡ଼ିଥିଲା, ଯିଏ ତ ପଢିକି ଯାଇଥିଲେ ତାଙ୍କ ପାଇଁ ଇଜି। କିନ୍ତୁ ଯୋଉମାନେ ବି କହୁଛନ୍ତି ସାର୍ ହାର୍ଡ ପଡ଼ିଥିଲା, ଦେଖନ୍ତୁ, ଆପଣ 12 ମାର୍କ ତ ରଖିଦେବେ ପିଲା, 25ରୁ 12 ମାର୍କ ରଖିପାରିବେନି? ଆରାମସେ ରଖିଦେବେ, ବୁଝିଲେ? ସେତେ ବି ଏକଦମ ମାନେ କ'ଣ କହିଲେ, ଏକଦମ ହାଇ ଲେବୁଲ ପଡ଼ିନଥିଲା, ଗୋଟେ ମଡରେଟ୍ ଲେବୁଲର ପଡ଼ିଥିଲା। ଆଚ୍ଛା, ଜିକେର ମାର୍କ କରନ୍ତୁ, ଜିକେର ଜଣେ 13 ମାର୍କ, 13 ମାର୍କ ଗୋଟେ ଆପ୍ରୋକ୍ସିମେଟଲି ନେଉଛି, 25ରୁ 13 ମାର୍କ ତ ରହିଯିବ ଜିକେର ଯୋଉ ଲେଭେଲରେ ପଡୁଥିଲା, ବୁଝିଲେ? କମ୍ପ୍ୟୁଟର ଚିନ୍ତା କରନ୍ତୁ, କମ୍ପ୍ୟୁଟର ପିଲାଟିଏ 15 ମାର୍କ ରଖିବ ଯଦି ଆପଣ ହାର୍ଡ କହୁଛନ୍ତି, କାରଣ କମ୍ପ୍ୟୁଟର ବି ଗୋଟେ ଷ୍ଟାଣ୍ଡାର୍ଡ ଲେଭେଲର ମେଣ୍ଟେନ୍ ହେଉଛି ଏବେ ପରୀକ୍ଷାର, ବୁଝିପାରିଲେ ନା? ତେଣୁ ଚିନ୍ତା କରନ୍ତୁ, ଇଏ ହେଉଛି 60, ଇଏ କେତେ ହେଉଛି କହିଲେ 5 5 10, 10ରୁ 0 ହେଲା 1, ଇଏ ହେଉଛି 4।
ଚିନ୍ତା କରନ୍ତୁ, 60 ପ୍ଲସ୍ 40, ଏଇଟା ହେଉଛି କ'ଣ କହିଲେ ସର୍ବନିମ୍ନ ମାର୍କ ପିଲାଟି ଆରାମସେ ରଖିବ, ଯେଉଁମାନେ ଟିକେ ବି ସେ ମାନେ କ'ଣ କହିଲେ ସିରିୟସ୍ ଅଛନ୍ତି ପାଠ ପ୍ରତି। ବୁଝିପାରିଲେ? ଶୁଣନ୍ତୁ, ଯୋଉ ଆପଣଙ୍କର ମୁଁ ପୁରା ଏକଦମ ଯାହା କହୁଛି ମୋ କଥାକୁ ଅକ୍ଷର ଅକ୍ଷର ଟିକେ ଶୁଣୁଥିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ କ'ଣ କ'ଣ ଅଛି। ଆପଣଙ୍କର ସାର୍ ଫରେଷ୍ଟର ପୋଷ୍ଟ ବାହାରିଥିଲା, ଆଉ LSI post ବାହାରିଥିଲା, ଆଉ ଆପଣଙ୍କ ଫରେଷ୍ଟ ଗାର୍ଡ ପୋଷ୍ଟ ବାହାରିଥିଲା। ବୁଝିଲେ? ବହୁ ସଂଖ୍ୟାରେ ପୋଷ୍ଟ ଥିଲା ସେତେବେଳେ। ଯେତେବେଳେ ପ୍ରିଭିୟସ୍ ବାହାରିଥିଲା, 180ଟାର କ୍ୱେଶ୍ଚନ୍ ହେଉଥିଲା କି ସେତେବେଳେ ପୋଷ୍ଟ ବି କମ୍ ବାହାରିଥିଲା। ଏକ ତ ପୋଷ୍ଟ କମ୍ ବାହାରିଥିଲା, ପ୍ଲସ୍ ସେତେବେଳେ ଚିନ୍ତା କରନ୍ତୁ, ଯୋଉ ଆପଣଙ୍କର ଏବେ ଯେଉଁମାନେ ASO ପାଇକି ପଳେଇଲେ, ସେ ଭଲ ପିଲା କିଛି ପଳେଇଲେ କି ନାହିଁ? ଭଲ ପିଲା ବୋଲି ସେ ସିଲେକ୍ସନ ହେଇକି ପଳେଇଛନ୍ତି। ତେଣୁ ସିଏ ଯାଇଛନ୍ତି। ସିଏ ଆଉ ଆସିକି କ'ଣ ଏଇ ଦେଇଥିବେ ନା ଏଇ ଯୋଉ LI ଫେଲାଇକୁ, LI ଆପଣଙ୍କର ଫରେଷ୍ଟର, ସେ ଏକ୍ଜାମ ତ ସେମାନେ ଦେଇନଥିବେ। ୟାର କିଛି ନେଗେଟିଭିଟି ନିଅନ୍ତୁନି, ଯାହା କହୁଛି ଖାଲି ଶୁଣନ୍ତୁ ଟିକେ 2 ମିନିଟ୍। ଯୋଉ ଆପଣଙ୍କର CGL ବି ସିଲେକ୍ସନ ହେଇକି ପିଲା ପଳେଇଛନ୍ତି, ଇଭେନ୍ ଏ ଯୋଉ ଆପଣଙ୍କର କ'ଣ କହିଲେ ଯୋଉ ଟିଚର ଯୋଉ ସବୁ ମାନେ କ'ଣ କହିଲେ ଟିଚରସିପ୍ର ଯୋଉ ଏକ୍ଜାମ ବାହାରିଥିଲା, ତା ଦେହରେ ବି ପିଲା ଭଲ ପିଲା ପଳେଇଛନ୍ତି। ଯୋଉ ଆପଣ ପିଓ ବି ପଳେଇଛନ୍ତି। ଆପଣଙ୍କ ସାର୍ ପିଓ ପିଲା ଆସିକି ଏକ୍ଜାମ ଦେଇଥିବେ। ମୁଁ ଦେଖନ୍ତୁ ୟାର, ଥରେ ଗୋଟେ ଜିନିଷ ରିସେଣ୍ଟଲି ଯଦି ଆପଣଙ୍କର ଗୋଟେ ଜବ୍ ହେଇଯାଉଛି, ଆପଣ ବି ଜାଣିପାରିବେ, ତାପରେ ଯଦି ସାଙ୍ଗେ ସାଙ୍ଗେ ଗୋଟେ ଏକ୍ଜାମ ଅଛି, ମନ ହବନି ପଢିବା ପାଇଁ ଆପଣଙ୍କୁ। ଫିର୍ ବି ମାନିକି ଚାଲୁଛି, ଦେଖନ୍ତୁ, ପିଓର ମ୍ୟାକ୍ସିମମ୍ ପିଲା ପଢି ନଥିବେ। ଯେଉଁମାନେ ସିଲେକ୍ସନ ହେଇଯାଇଥିବେ, ତାଙ୍କର ଏଇ ଯୋଉ ସିଲେକ୍ସନ ପ୍ରୋସେସ ଇଏ ସେ ଭିତରେ ଉଲଝିକି ରହିଯାଇଥିବେ। ବୁଝିଲେ ନା? ତେଣୁ ଦେଖନ୍ତୁ, ବହୁତ ଭଲ ପିଲା ଆପଣଙ୍କର ଷ୍ଟକ୍ ହେଇଗଲେ, ଆପଣ ସିଲେକ୍ସନ ନେଇକି ପଳେଇଛନ୍ତି ସିଏ। ବୁଝିପାରିଲେ? ତେଣୁ ମୋ କଥା ଟିକେ ଶୁଣନ୍ତୁ। ତେଣୁ ଏଇ ଯୋଉ ଆପଣଙ୍କର ତିନିଟା ଟାଇପ୍ର ଆପଣଙ୍କର ଏକ୍ଜାମ, ତିନିଟା ଟାଇପ୍ର ପୋଷ୍ଟ ବାହାରିଥିଲା, ତା ଦେହରୁ ଗୋଟେ ଜିନିଷ ବହୁତ ଭଲ ଜିନିଷ କ'ଣ ଆପଣଙ୍କ ପାଇଁ, ମାର୍କ ରଖନ୍ତୁ, ଫରେଷ୍ଟର ଯାହାର ଫିଜିକାଲ ଟେଷ୍ଟ ଅଛି। LSIର ସେମିତି କିଛି ଫିଜିକାଲ ଟେଷ୍ଟ ନାହିଁ କି ଆପଣଙ୍କୁ 25 କିଲୋମିଟର ଚାଲିବାକୁ ପଡ଼ିବ। ବୁଝିପାରିଲେ ନା? ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର କେତେ ହାଇଟ୍ ଥିଲା? ଆପଣଙ୍କର 168 ଥିଲା ନା? 168 ମିଟର। ତ 168 ମିଟର ମାନେ ଆପ୍ରୋକ୍ସିମେଟଲି ମାନିକି ଚାଲନ୍ତୁ 5.5 ଫୁଟ 6 ଇଞ୍ଚର ପିଲା ହେଇଥିବା ଦରକାର। ଏତିକି ଜିନିଷ ଏତିକି ମନ ଭିତରେ ଭାବନ୍ତୁ, ଆମ ଓଡ଼ିଶାର ମ୍ୟାକ୍ସିମମ୍ ଦେଖିବେ 5 ଫୁଟରୁ 5.5 ଫୁଟ ଭିତରେ ମ୍ୟାକ୍ସିମମ୍ ପିଲା ଥାଆନ୍ତି, ମ୍ୟାକ୍ସିମମ୍ ପିଲା। ବୁଝିଲେ ନା? ଓଡ଼ିଶାରେ 5.5 ଫୁଟରୁ 6 ଫୁଟ ଭିତରେ ପିଲା ଥିବା ପିଲା ବହୁତ କମ୍ ଅଛନ୍ତି, ଆପଣ ବି ଜାଣିଛନ୍ତି। ତ ସେଇଟା ଗୋଟେ କ'ଣ କହିଲେ ଯୋଉଟା ପ୍ରାକ୍ଟିକାଲ ସତ୍ୟ କଥା ମୁଁ କହୁଛି। ବୁଝିଲେ? ଏକ ତ ସିଏ ଗୋଟେ ଭଲ ପିଲା ହେଇଥିବ, ଯିଏ ବହୁତ ବହୁତ ଭଲ ପିଲା ହେଇଥିବ, ସିଏ ଏଇଠି ସିଲେକ୍ସନ ନେଇକି ଥିବ। ନହେଲେ ମାନେ କ'ଣ କହିଲେ ବହୁତ କମ୍ ପିଲା ଥିବେ ଯେଉଁମାନେ କି ଏଇ ଯୋଉ କ'ଣ କହିଲେ ଏଠି ରହିଯାଇଥିବେ, ବାଇଚାନ୍ସ କିଛି ଗୋଟେ ଏପଟ ସେପଟ ପାଇଁ ରହିଯାଇଥିବେ। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏକ ତ ଆପଣଙ୍କର 5 ଫୁଟ 5.5 ଫୁଟ ଏବଭ ଥିବ, ଗୋଟେ ଭଲ ଷ୍ଟାଣ୍ଡାର୍ଡ ପିଲା। ଦେଖନ୍ତୁ, ସେମିତି କିଛି ମେଟର ନାହିଁ। ଫିର୍ ବି ଆପଣ ଦେଖନ୍ତୁ, ସେଇ 5 ଫୁଟ 5.5 ଫୁଟ ଭିତରେ ଆପଣଙ୍କ ସାଙ୍ଗସାଥି ଦେଖନ୍ତୁ ତ, ତାଙ୍କର ସେଇ 5 ଫୁଟ 5.5 ଫୁଟ ଭିତରେ ଥିବେ, ବହୁତ ପିଲା ଭଲ ପିଲା ରହିଯାଇଥିବେ। ବୁଝିପାରିଲେ ନା? ତେଣୁ ଦେଖନ୍ତୁ, 5.5 ଫୁଟରୁ ଅଧିକା ପ୍ଲସ୍ 4 ଘଣ୍ଟା ଭିତରେ 25 କିଲୋମିଟର ଚାଲିପାରୁଥିବା ପିଲା ବହୁତ କମ୍ ବାହାରିବେ। ବୁଝିପାରିଲେ କି ନାହିଁ? ମୋ କହିବାର କଥା ମୁଁ ଏକଦମ ପିଓର ଆନାଲିସିସ୍ କରିକି କହୁଛି ଆପଣଙ୍କୁ। ତାପରେ ଦେଖନ୍ତୁ, LSI ଗୋଟେ ଜିନିଷ ହେଲା। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଫରେଷ୍ଟର ଗୋଟେ ଆଉ ଗୋଟେ ପଏଣ୍ଟ କ'ଣ, ଏଇଠି ସମସ୍ତେ ଦେଉଥିଲେ ଏକ୍ଜାମ, ସମସ୍ତେ ଦେଉଥିଲେ ଇନ୍ the sense କ'ଣ, ଗୋଟେ ଆପଣଙ୍କର ଯୋଉ କ'ଣ କହିଲେ ଗୋଟେ ଆର୍ଟ୍ସ ପିଲା ବି ଦବ, ଗୋଟେ ସାଇନ୍ସ ପିଲା ବି ଦବ, ଗୋଟେ କମର୍ସ ପିଲା ବି ଦବ, ସବୁ କ୍ଲାସର ପିଲା ଦେଇପାରିବେ ଏଠି। କିନ୍ତୁ LSIର ଗୋଟିଏ ଜିନିଷ ରହୁଥିଲା, ଗୋଟେ ସାଇନ୍ସ ପିଲା ହିଁ କେବଳ ଦେଇପାରିବ। ଦେଇପାରିବ ମାନେ ସାଇନ୍ସ ପିଲାଟିଏ LSIର ସିଲେକ୍ସନଟିଏ ନବ। ସେଇଭଳିଆ ଫରେଷ୍ଟର ଆପଣଙ୍କର। ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ, ତେଣୁ ମାନିକି ଚାଲନ୍ତୁ LSI ପାଇଁ ଗୋଟେ ଅଲଗା ସ୍ୱତନ୍ତ୍ର ପୋଷ୍ଟ ରହିବ। ପୋଷ୍ଟ ପାଇଁ କ'ଣ କହିଲେ ଗୋଟେ କଟଅଫ୍ ରହିବ, ଫରେଷ୍ଟର ପାଇଁ ଗୋଟେ କଟଅଫ୍ ରହିବ, ଫରେଷ୍ଟ ଗାର୍ଡ ପାଇଁ ଗୋଟେ କଟଅଫ୍ ରହିବ। ବୁଝିପାରୁଛନ୍ତି? ଶୁଣନ୍ତୁ, ତ ଏଇଟା ଯୋଉଟା ମୁଁ ଆପଣଙ୍କୁ ଆନାଲିସିସ୍ କଲି, ତାପରେ ଏବେ ମୁଁ ଯାହା କହୁଛି ମୋ କଥା ଟିକେ ଗୋଟିଏ ମିନିଟ୍ ପାଇଁ ଶୁଣିବେ। ଦେଖନ୍ତୁ, ଯୋଉ ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମ ହେଇଥିଲା, କାରଣ ପ୍ରିଭିୟସକୁ ଆନାଲିସିସ୍ କରିକି ବର୍ତ୍ତମାନ ଆନାଲିସିସ୍ କରିବା ହେଉଛି ଗୋଟେ ବୁଦ୍ଧିମାନର କର୍ତ୍ତବ୍ୟ। ବୁଝିଲେ ନା? ଶୁଣନ୍ତୁ, ଯୋଉ ଆପଣଙ୍କର ଅନରିଜର୍ଭ ଯୋଉ ଥିଲା, ଅନରିଜର୍ଭ ମେଲ୍ ଥିଲେ, ତ ତାଙ୍କର ଫରେଷ୍ଟର କେତେ ଯାଇଥିଲା? ଆପଣ କହିବେ ସାର୍ 69%, ଆପ୍ରୋକ୍ସିମେଟଲି 69, ତା ମାନେ 125.5 ମାର୍କ ଥିଲା, 69% ଥିଲା। ବୁଝିଲେ ନା? ମୁଁ ଏବେ ଶୁଣନ୍ତୁ, ଆଉ ନେକ୍ସଟ ପେଜକୁ ପଳେଇବା, ସେଇଠି ମୁଁ କହିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କର ପ୍ରିଭିୟସ୍ ଇୟରଲି କେତେ କ'ଣ କଟଅଫ୍ ଯାଇଥିଲା ଲେଖିବି, ତ ତାକୁ ଆନାଲିସିସ୍ କରି ପ୍ରେଜେଣ୍ଟଲି କେତେ କ'ଣ କଟଅଫ୍ ଯାଇପାରିବ, ତାପରେ ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେବି। ଏତିକି ମାର୍କ ଯଦି ଅଛି ଆପଣଙ୍କର ସିଲେକ୍ସନ ମାନେ କ'ଣ କହିଲେ ଯୋଉ ଫିଜିକାଲ ଟେଷ୍ଟ ପାଇଁ ପୁରା ଡେଇଁ ପଡ଼ନ୍ତୁ, ଆଉ ଲେଟ୍ କରନ୍ତୁ ନାହିଁ। ଶୁଣନ୍ତୁ, ପ୍ରିଭିୟସଲି ମାର୍କ କରନ୍ତୁ, ଯୋଉ ଅନରିଜର୍ଭ କ୍ୟାଟେଗୋରୀ ମେଲ୍ କେତେ ଯାଇଥିଲା କହିଲେ ଆପଣଙ୍କ ସାର୍ ଆପ୍ରୋକ୍ସିମେଟଲି 69% ଯାଇଥିଲା। ତାମାନେ ହେଉଛି କେତେ କହିଲେ 125.5%, 5 ମାର୍କ ଯାଇଥିଲା ଆପଣଙ୍କ ପ୍ରିଭିୟସଲି, କାରଣ ସେତେବେଳେ 180 ମାର୍କର ଏକ୍ଜାମଟିଏ ହେଉଥିଲା। ବୁଝିପାରୁଛନ୍ତି ନା କଥା? ଶୁଣନ୍ତୁ, ପ୍ରେଜେଣ୍ଟଲି ଆମେ ଯଦି ସେଇ 69% ଧରିବା, ମୁଁ ଗୋଟେ କହୁଛି, କିନ୍ତୁ 69% ଯିବ ନାହିଁ। କାହିଁକି? କାରଣ ଏଥର ପୋଷ୍ଟ ଅଧିକ, ସେତେବେଳେ ପୋଷ୍ଟ କମ୍ ଥିଲା, ପ୍ଲସ୍ ସେତେବେଳେ କିଛି ସିଲେକ୍ସନ ହେଇନଥିଲେ ପିଲା, CGL ପିଲା ବି ଥିଲେ, ଯୋଉ ଆପଣଙ୍କର ଟିଚର ଯୋଉ ଟିଚରସିପ୍ରେ ଯେଉଁମାନେ ପାଇକି ଯାଇଛନ୍ତି ସେମାନେ ବି ଥିଲେ, ସବୁ ପିଲା ଥିଲେ, ASO ପିଲା ଥିଲେ, ସମସ୍ତେ ଲାଗୁଥିଲେ ସେଠି। ଫିର୍ ବି ଆପଣଙ୍କର 69% ଯାଇଥିଲା। ତ ଏବେ 69%ରୁ କମ୍ ଯିବ, ମୁଁ ଆପଣଙ୍କୁ କହିବି, କିନ୍ତୁ ଗୋଟେ ମାନିକି ଚାଲନ୍ତୁ 69% ଯଦି ବି ଗଲା, ଆପଣ କେତେ କହିଲେ 103 ମାର୍କ ଅନରିଜର୍ଭ ମେଲ୍। ବୁଝିପାରିଲେ ନା? ଦେଖନ୍ତୁ, ମୁଁ ଅନରିଜର୍ଭକୁ ଧରିକି କହୁଛି, ଆପଣ ଯେଉଁମାନଙ୍କର ଯେଉଁ ଅନୁସାରେ ମାନେ SC ST ଥିବେ, ତ ସେଇ ଅନୁସାରେ ମାର୍କଟା କମେଇଦେବେ। ଆଚ୍ଛା ଛାଡ଼ନ୍ତୁ, ମୁଁ କହିଦେଉଛି ସବୁ। ଶୁଣନ୍ତୁ, ଯେଉଁ ଆପଣଙ୍କର ଯଦି ଶୁଣନ୍ତୁ, ଯେଉଁ SEBC ମେଲ୍ର କେତେ ଯାଇଥିଲା କହିଲେ? SEBC କରିଦେବେ, ହେଲା କି? ମେଲ୍ର ମାନିକି ଚାଲନ୍ତୁ ସେଇ 68% ଭଳିଆ ଯାଇଥିଲା, ତାମାନେ 124 ପଏଣ୍ଟ ଗୋଟେ ଆପ୍ରୋକ୍ସିମେଟଲି କହୁଛି ମୁଁ, ହେଲା କି? ଯଦି ମାନେ ଏତିକି ଥିଲା, ଯଦି ଆପଣ ବର୍ତ୍ତମାନ 68% ଦେଖିବା, ତେଣୁ 102 ମାର୍କ, କିଛି ବେଶୀ କିଛି ଫରକ ନଥିଲା ସେଇ ଅନରିଜର୍ଭ ପିଲାଙ୍କର, ବୁଝିଲେ? ଆଚ୍ଛା, ଏସସି କେତେ ଥିଲା ମେଲ୍ ଆପଣଙ୍କ ସାର୍? ଏସସି ଥିଲା ଆପଣଙ୍କର ମାତ୍ର 57% ଥିଲା, ଯୋଉଟାକି 104 ମାର୍କ 80%ର। ଯଦି ବର୍ତ୍ତମାନ ମୁଁ ଧରିବି ଆପଣଙ୍କର ସେଇ 57 ପରସେଣ୍ଟେଜ, ଆପ୍ରୋକ୍ସିମେଟଲି ଆପଣଙ୍କର ଆସିଯିବ 85.8 ପରସେଣ୍ଟେଜ। କ'ଣ ନା ଏସସି ପିଲାଙ୍କର, ବୁଝିପାରିଲେ? ଆଚ୍ଛା, ଏସଟି କେତେ ଥିଲା ଆପଣଙ୍କ ସାର୍? ଏସଟି ଥିଲା ଆପଣଙ୍କର ଯୋଉ ଆପ୍ରୋକ୍ସିମେଟଲି ମୁଁ କହୁଛି 45% ସେମାନେ ସିଲେକ୍ଟେଡ୍ ହେଇଥିଲେ। ତାମାନେ 45% ମାନେ 180ର 82 ମାର୍କରେ ସିଲେକ୍ଟେଡ୍ ହେଇଥିଲେ। ଯଦି ବର୍ତ୍ତମାନ ଏସଟି ଧରିବା ସେଇ 45% ହିସାବରେ 150 ମାର୍କ ଉପରେ ଆପଣ କହିବେ ସାର୍ ମାତ୍ର 55.5 ମାର୍କ। ମାର୍କ କରନ୍ତୁ, ସରି, 55 କହିଦେଉଛି, 67.5 ପରସେଣ୍ଟେଜ, ବୁଝିପାରିଲେ ନା? ଆପଣଙ୍କ ମନକୁ ଆସିଥିବ, ସାର୍ ଫିମେଲ୍ କଥା କାହିଁକି କହୁନାହାନ୍ତି? ମୁଁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ କଥା ଆପଣଙ୍କ ପାଖରେ ରେଡି ରଖୁଛି। ଦେଖନ୍ତୁ, ସେଇଭଳି ଆପଣଙ୍କର ଅନରିଜର୍ଭଡ ଫିମେଲ୍, ବୁଝିପାରିଲେ ନା? ତ ଏଙ୍କର କଟଅଫ୍ କେତେ ଥିଲା? ଆପଣ କହିବେ ସାର୍ ଏମାନଙ୍କର କଟଅଫ୍ ଥିଲା ଆପଣଙ୍କର କ'ଣ ଆପ୍ରୋକ୍ସିମେଟଲି 61 ପରସେଣ୍ଟେଜ ଥିଲା, ବୁଝିଲେ ନା? ତ 110 ମାର୍କର ସିଲେକ୍ଟେଡ୍ ହେଇଥିଲେ ଫିମେଲ୍। ତ ସେଇଟାକୁ ଯଦି ବେସ୍ କରିକି ଆମେ 61 ପରସେଣ୍ଟେଜ ମାନେ ଅନରିଜର୍ଭ ଫିମେଲ୍ ଦେଖିବା, 61 ପରସେଣ୍ଟେଜ ହେଲେ ଆପ୍ରୋକ୍ସିମେଟଲି ମାନିକି ଚାଲନ୍ତୁ 91.5% 150 ମାର୍କର ହବ, ବୁଝିପାରିଲେ ନା? ଆଚ୍ଛା, ସେଇଭଳିଆ ଯଦି ଆମେ ସେଇଭଳିଆ SEBC ଆପଣଙ୍କର ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ଯାଇଥିଲା? ଆପଣଙ୍କ ସେଇ 61 ପରସେଣ୍ଟେଜ ଯାଇଥିଲା, ଯୋଉଟାକି ଆପଣ ଜାଣିଥିବେ ସେଇ 110 ମାର୍କ ସେଇ ଆପଣଙ୍କର ଅନରିଜର୍ଭ ଫିମେଲ୍, ବୁଝିଥିଲା ନା? SEBC ଯୋଉ, ତ ତାଙ୍କର ବି ସେଇ 61 ପରସେଣ୍ଟେଜ ଧରିଲେ ସେଇ 91.5ରେ ସିଲେକ୍ଟେଡ୍ ହେଇଥିଲେ। ଆଉ SC ST ଯୋଉ, ସେମାନେ କ'ଣ କହିଲେ? ଡାଇରେକ୍ଟ ମୁଁ ମାର୍କ କହିଦେଉଛି, ଯେମିତି ଆପଣଙ୍କର ଏଠି ଆପଣଙ୍କର ଯେମିତି 88.5 ମାର୍କ ଆଉ 68.5 ମାର୍କ, ବୁଝିଲେ? ଏଇଟା ହେଉଛି ଏସସି ପିଲାଙ୍କ ପାଇଁ, ଏଇଟା ହେଉଛି ଏସଟି ପିଲାଙ୍କ ପାଇଁ, ଏତିକିର ସିଲେକ୍ଟେଡ୍ ହେଇଥିଲେ। ଆଉ ସେଇ ହିସାବରେ ପରସେଣ୍ଟେଜ ଯଦି ଆପଣଙ୍କୁ କହିବି, ତେଣୁ ଏସସି ପିଲାଟିଏ ଯଦି ବର୍ତ୍ତମାନ ରଖିଛି ଆପଣଙ୍କର 72 ମାର୍କ ଆଉ ଏସଟି ପିଲାଟିଏ ବର୍ତ୍ତମାନ ରଖିଛି 55% ମାର୍କ, ସିଲେକ୍ସନ ତାଙ୍କ ହାତରେ ଅଛି, ବୁଝିଲେ? କିନ୍ତୁ ଏତିକି ଆପଣଙ୍କର ସିଲେକ୍ସନ ଯିବା ମୋତେ ଲାଗୁନାହିଁ, ମାନେ ପର୍ସନାଲି ମୁଁ କହୁଛି, ସେମିତି ମୁଁ କହୁନି ଯିବନି ବୋଲି କି ମୁଁ ଏକଦମ 100% ଗ୍ୟାରେଣ୍ଟି ଦେଇ କହୁନି। କାହିଁକି ଯିବନି ଶୁଣନ୍ତୁ ବା କହୁଛି, ବହୁତ ପିଲା କଟିଗଲେଣି। ତାପରେ ସବୁଠୁ ବଡ଼ କଥା ହେଉଛି 0.5 ନେଗେଟିଭ୍ ଅଛି, ବୁଝିପାରୁଛନ୍ତି ନା? ତେଣୁ ଡାଇରେକ୍ଟ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କ ପାଖରେ ଲିଟରାଲି ଆପଣଙ୍କର 85ରୁ ଏବଭ ମାର୍କ ଅଛି ନା ଡିଅର, ମୋ କଥା ମାନିକି ଆପଣ ଫିଜିକାଲ ପାଇଁ ରେଡି ରୁହନ୍ତୁ। କାରଣ ଫିଜିକାଲ ବି ସେମିତି କିଛି ନୁହେଁ ଗୋଟେ ବଡ଼ ଧରଣର ଏକଦମ ମାନେ କ'ଣ କହିଲେ ଆର୍ମି ଫାର୍ମି ଲେଭଲର, ବୁଝିଲେ ନା? ଏଇ ଦୌଡ଼ା ଦୌଡ଼ି ଟିକେ କରନ୍ତୁ, ନିଜ ଫିଜିକାଲି ବି ଫିଟନେସ୍ ରହିବା ଦରକାର କି ନାହିଁ ଲାଇଫର, ବୁଝିଲେ ନା? ସବୁ ପରେ ବି ନିଜେ ବି ଫିଜିକାଲି ଫିଟ୍ ରହିବା ଦରକାର। ତ ସେଥିପାଇଁ ତ ଗୋଟେ ଜିନିଷ ମେନଲି ମୁଁ ଏତିକି କହିବି, ଯଦି ଆପଣଙ୍କର 85% ମାନେ 80 ମାର୍କ ବି ଯଦି ରଖିଛନ୍ତି, 80ରୁ 85 ଭିତରେ, ମୋ କଥା ମାନିକି ଆପଣ ଫିଜିକାଲ ଟେଷ୍ଟ ପାଇଁ ରେଡି ରୁହନ୍ତୁ। ମୁଁ ଅନରିଜର୍ଭ କଥା କହୁଛି, ଅନରିଜର୍ଭ, ବୁଝିପାରିଲେ ନା? କାରଣ ଫିଜିକାଲ ଟେଷ୍ଟ ପାଇଁ ଡାକି ଦେବେ ସେମାନେ, ବୁଝିଲେ ନା? ଆଉ ଫିଜିକାଲ ଟେଷ୍ଟରେ ମାର୍କ କରନ୍ତୁ, ବହୁତ ଭଲ ପିଲା ଯେଉଁମାନେ ଅଧିକା ମାର୍କ ରଖିଥିବେ ସେମାନେ ଲୁଟକି ଯିବେ ସେଠି। ଲୁଟକି ଯିବେ ଇନ୍ the sense negative ନେବେନି, ମାନେ କ'ଣ କହିଲେ ସେ ଏତେ ସେମାନେ ଆଟେଣ୍ଟିଭ ନଥିବେ ଏସବୁ ଜିନିଷ ପାଇଁ। ତେଣୁ ମୁଁ ଏତିକି କହିବି, ଯଦି ଆପଣ ଲିଟରାଲି ଜବ୍ ପାଇଁ ଗୋଟେ ସିକର ଅଛନ୍ତି, ଆଉ ମାନେ ଗଭର୍ଣ୍ଣମେଣ୍ଟ ଜବ୍ର ଦାମାଦ ବନିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର 80ରୁ 85% ଅନରିଜର୍ଭ ଅଛି, ମେଲ୍ କଥା କହୁଛି ମୁଁ, ସେମାନେ ମାନେ ଆକ୍ଚୁଆଲି 80ରୁ 85 ଷ୍ଟାର୍ଟ କରିଦିଅନ୍ତୁ ୟାର, ଫିଜିକାଲ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଭାବନ୍ତୁନି ପିଓ ସାର୍ ଏତେ କଟଅଫ୍ ଯାଇଥିଲା। ଆରେ ପିଓର କ୍ୱେଶ୍ଚନ ଲେଭେଲ ବହୁତ ହି ନର୍ମାଲ ଥିଲା, ବୁଝିଲେ ନା? ଆପଣ ଥରେ ଦେଖନ୍ତୁ ନା ଏ କ୍ୱେଶ୍ଚନ ଲେଭେଲକୁ, ବହୁତ ଭଲ ଷ୍ଟାଣ୍ଡାର୍ଡର ଗୋଟେ ମଡରେଟ୍ ଲେଭେଲର କ୍ୱେଶ୍ଚନ ଥିଲା। ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି ଡିଅର? ତ ସେଥିପାଇଁ ମୁଁ ଏତିକି କହିବି, ମୋ କଥା ଟିକେ ମାନନ୍ତୁ, ଯାହା ବି ମୁଁ ଆପଣଙ୍କୁ କହୁଛି ତ ସେଇ ଅନୁସାରେ ମାଡ଼ି ଚାଲନ୍ତୁ, ବୁଝିପାରିଲେ? ତ ଦେଖନ୍ତୁ, ଆଉ ତାପରେ ଗୋଟେ ଜିନିଷ ହେଉଛି, ମୁଁ କାହିଁକି 80ରୁ 85 ଭିତରେ କହୁଛି, ଯୋଉ ପିଲାଟିଏ 80 ମାର୍କ ରଖିଛି, ଭାବନ୍ତୁନି ତାର 80 ମାର୍କରେ ସେ ସୀମିତ ରହିବ। କଷ୍ଟ କ୍ୱେଶ୍ଚନ ପଡ଼ିଛି ବୋଲି ସେ ପିଲାଟିଏ 80 ମାର୍କ ରଖିଛି। କିନ୍ତୁ କାହିଁକି ମୁଁ କହୁଛି ନର୍ମାଲାଇଜେସନ ପ୍ୟାଟର୍ନ ଅଛି, ହୁଏତ ଯିଏ 80 ରଖିଛି ସିଏ ଆସିକି ପହଞ୍ଚିଯିବ 120ର, ବୁଝିଲେ ନା? କ'ଣ କିଛି ବି ହେଇପାରିବ ୟାର, ଶୁଣନ୍ତୁ ମୋ କଥା। ଆଉ ଯିଏ ପିଲାଟିଏ 140 ରଖିଛି ସିଏ ହୁଏତ ପହଞ୍ଚିଯିବ ଆସିକି 110ର ପହଞ୍ଚିଯିବ କି 120ର ପହଞ୍ଚିଯିବ, ବୁଝିଲେ ନା? କାରଣ ନର୍ମାଲାଇଜେସନ ଗୋଟେ ଏମିତି ଜିନିଷ, ଆପଣଙ୍କୁ ହିରୋ ବି କରିଦେବ, ନହେଲେ ହିରୋଠୁ ଆପଣଙ୍କୁ ଜିରୋ ବି କରିଦେବ, ବୁଝିପାରିଲେ ନା? ତେଣୁ ଯଦି ଆପଣଙ୍କ ସେଟ୍ରେ କ୍ୱେଶ୍ଚନ କଷ୍ଟ ପଡ଼ିଥିଲା, ତେଣୁ ମୁଁ କହୁଛି ଯଦି ଆପଣଙ୍କୁ ଲାଗୁଛି ଲିଟରାଲି ବହୁତ କଷ୍ଟ ପଡ଼ିଥିଲା ସେଟ୍, ଆପଣ ଯଦି 70 ମାର୍କ ବି ରଖିଛନ୍ତି ନା, 70ରୁ 75 ପରସେଣ୍ଟେଜ, ତ ଆପଣ ରେଡି ହେଇଯାଆନ୍ତୁ। ମୁଁ କହୁଛି ଏତିକି, ଆପଣ ରେଡି ହେଇଯାଆନ୍ତୁ ଚାକିରିଟିଏ ପାଇବା ପାଇଁ, ବୁଝିପାରିଲେ ନା? କାରଣ ଏତିକି ଜିନିଷ ହେଉଛି, ମାନିକି ଚାଲନ୍ତୁ, ଆପଣ ଜବ୍ ନିଶ୍ଚିତ ପାଇବେ। ଆଉ ଗୋଟେ ଜିନିଷ ଫାଇନାଲି ମୁଁ ଗୋଟିଏ ଜିନିଷ ଡିଅର କହିବି କ'ଣ, ଦେଖନ୍ତୁ ମୋତେ ଯେତିକି ଫିଲ୍ ହେଉଛି, ଦେଖନ୍ତୁ ଏଲ୍ଆଇ, ଦେଖନ୍ତୁ ଫାଇନାଲ କଟଅଫ୍ ଆପଣଙ୍କର ଯୋଉ ନର୍ମାଲାଇଜେସନ ପରେ ଆପଣ ଭାବନ୍ତୁନି ସାର୍ କହିବେ, ସାର୍ ଆପଣ ତ କହିଲେ 80ରୁ 85% ଭିତରେ ଆମେ ମାନେ ଫିଜିକାଲ ଟେଷ୍ଟ ପାଇଁ ରେଡି ହେବୁ, କିନ୍ତୁ ଆପଣ ବର୍ତ୍ତମାନ କହୁଛନ୍ତି ଏଲ୍ଆଇର। ମୁଁ ଗୋଟେ ଆପ୍ରୋକ୍ସିମେଟଲି ନେଉଛି ଭାବୁଛି, କାହିଁକି କହିଲେ କାରଣ ସାଇନ୍ସ ପିଲାମାନେ ଦଉଥିଲେ, ପ୍ଲସ୍ ମାନେ କ'ଣ କହିଲେ ଏଥର ବହୁତ ମାନେ କ'ଣ ଧୀରେ ଧୀରେ ପିଲା ପଢୁଛନ୍ତି ନା ମନ ଦେଇକି, ବୁଝିଲେ ନା? ତେଣୁ 110ରୁ 120 କି ମ୍ୟାକ୍ସିମମ୍ 125 ଭିତରେ କଟଅଫ୍ ରହିଯିବେ। ଏଲ୍ଆଇ 100% ପାଇକି ପଳେଇବେ 110ରୁ 120 ପିଲା ଭିତରେ, ବୁଝିପାରିଲେ? ଆପଣ ଭାବିବେ ସାର୍ 85ରୁ 80 ଭିତରେ ସିଲେକ୍ସନ ପାଇଁ କହୁଛନ୍ତି ଫିଜିକାଲ ଟେଷ୍ଟ ପାଇଁ। ମୁଁ କହିବି ୟାର ଏଲ୍ଆଇ ପାଇଁ ଏମାନେ ଫିଜିକାଲ ଟେଷ୍ଟ ସେମିତି କିଛି ନଥାଏ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ଆଉ ଗୋଟେ କଥା, ଯେଉଁମାନଙ୍କର 80ରୁ 85% ଅଛି, କାହିଁକି ଭାବୁନାହାନ୍ତି ନର୍ମାଲାଇଜେସନ ହେଇକି ସେମାନଙ୍କର 110 115କୁ ପଳେଇବେ ବୋଲି, ବୁଝିପାରୁଛନ୍ତି ନା? ନର୍ମାଲାଇଜେସନ ଅଛି ଡିଅର, ନର୍ମାଲାଇଜେସନ ଅଛି, ବାରମ୍ବାର କହୁଛି, ଜମା ବି ଭାବନ୍ତୁନି। ଆଉ ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କର 0.5 ହେଉଛି କ'ଣ କହିଲେ ପେନାଲ୍ଟି, ବୁଝିପାରୁଛନ୍ତି ନା? ତାପରେ ଗୋଟେ ମୁଁ ସେଇଭଳିଆ ଆପ୍ରୋକ୍ସିମେଟଲି କହୁଛି, ଯେମିତି ଆପଣଙ୍କ ଫରେଷ୍ଟର, ବୁଝିଲେ ନା? ଫରେଷ୍ଟର ଦେଖିବେ ଆପଣ 105ରୁ 115 ଭିତରେ ଯେଉଁ ଅଛନ୍ତି, ତ ସେମାନଙ୍କର ସିଲେକ୍ସନ ହେଇଯିବ, ହେଇଯିବ ୟାର। ଆଉ ଯଦି ବି ଭାବୁଛନ୍ତି, ଆପଣ ଭାବୁଛନ୍ତି ସାର୍ 80ରୁ 85, ବାରମ୍ବାର କହୁଛି 80ରୁ 85ଟା ଗୋଟେ ର ମାର୍କ କଥା କହୁଛି ମୁଁ। ଏଠି ଯୋଉ କ୍ୱେଶ୍ଚନଟା, ଏଠି ଯୋଉ ଜିନିଷଟା କହୁଛି, ଏଇଟା ସିଲେକ୍ସନ ମାର୍କ କଥା କହୁଛି, ଏଇଟା ର ମାର୍କ ର, ଏଇଟା ଆପଣ ନର୍ମାଲାଇଜ ମାର୍କ କହୁଛି। ସେଇ 75% ବି ଆସିକି ପହଞ୍ଚିଯିବେ 105ର 75ଟା କରିଥିବା ପିଲା, ବୁଝିପାରିଲେ ନା? ଫାଇନାଲ ଗୋଟେ ଆପ୍ରୋକ୍ସିମେଟଲି କହୁଛି। ଆଉ ଦେଖନ୍ତୁ ଯୋଉ ଆପଣଙ୍କର ରହିଲେ ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡ, ବୁଝିଲେ? ଫରେଷ୍ଟ ଗାର୍ଡର ଟିକେ କଟଅଫ୍ କମ୍ ଯିବ, ଦେଖିବେ 90ରୁ 105 ଭଳିଆ ୟାରି ଭିତରେ ଫାଇନାଲ କଟଅଫ୍ ଯିବ, ବୁଝିପାରିଲେ ନା? ତ ସେଥିପାଇଁ ମୁଁ ଏତିକି କହିବି, ଜମା ବି ଡିମୋଟିଭେଟେଡ୍ ହୁଅନ୍ତୁନି। ଯୋଉ ସାଙ୍ଗସାଥିମାନେ ବି ଆପଣମାନଙ୍କୁ କହୁଛନ୍ତି କି ସାର୍ ଆମେ 140 ପ୍ଲସ୍ କରିଛୁ, ବୁଝିପାରିଲେ ନା? ତ 140 ପ୍ଲସ୍ ଗୋଟିଏ ଦୁଇଟା ଭୁଲ ଅଛି। ଜଣେ ଜଣେ ପିଲା ଦେଖିବେ କହୁଥିବେ ଆମର 130 ଅଛି, ଗୋଟିଏ ଭୁଲ ଅଛି, ବୁଝିପାରିଲେ ନା? ଦେଖନ୍ତୁ ମୁଁ କହୁନି କାହାକୁ ନେଗେଟିଭ କରିକି କି ଆପଣଙ୍କୁ କହୁନି କି ଆପଣ ରଖିପାରିବେ ନାହିଁ, ମୁଁ ସେ କଥା କହୁନାହିଁ। ଦେଖନ୍ତୁ ଯଦି 140 ପିଲାଟିଏ କରିକି ଆସିଛି, ମାନିକି ଚାଲନ୍ତୁ ସେ 10ଟା ଭୁଲ କରିଦବ ୟାର, ଦବ, ଭୁଲ କରିଦବ, କାରଣ ସେ ଗୋଟେ ଯେମିତି ଏକ୍ଜାମ। ଦେଖନ୍ତୁ ଆଉ ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ମୁଁ କହିବାକୁ ଚାହୁଁଛି, 2.5 ଘଣ୍ଟା ଏକ୍ଜାମ ହେଉଥିଲା, 2.5 ଘଣ୍ଟା ଯୋଉ ପ୍ରକାର କ୍ୱେଶ୍ଚେନ୍ ପଡ଼ିଥିଲା ମ୍ୟାକ୍ସିମମ୍ ଘଣ୍ଟିଏ ଭିତରେ ଗୋଟେ ପିଲା ସାରିଦେବ, ନହେଲେ ଦେଢ଼ ଘଣ୍ଟା ଭିତରେ ସାରିଦେଲା। ଆଉ ଯୋଉ ଘଣ୍ଟେ ତା ପାଇଁ ରହିଲାନି, ପିଲାମାନେ ଭାବୁଥିଲେ ସିନା ବହୁତ ଟାଇମ୍ ଅଛି, ଆକ୍ଚୁଆଲି ଏଇ ଯୋଉ ଘଣ୍ଟାଟା ତାଙ୍କ ପାଇଁ ଗୋଟେ ପ୍ରକାର କାଳ। କାହିଁକି କହିଲେ କାଳ? ଯେତେବେଳେ ଯୋଉ କହୁନାହାନ୍ତି ଖାଲି ମୁଣ୍ଡରେ ବସିଲା ବେଳେ ଯୋଉ ଭୂତ କୋଠି ଭଳିଆ ମୁଣ୍ଡ ଚାଲେ ସବୁ, ସେଇଭଳିଆ କଥା। ଯେତେବେଳେ ଦେଢ଼ ଘଣ୍ଟା ଭିତରେ ଏକ୍ଜାମ ସରିଯିବ, ତାପରେ ସେଠୁ ଯୋଉ ଘଣ୍ଟିଏ ଥିବ, ଆପଣମାନଙ୍କୁ ଲାଗିବ ଏଇ ଯୋଉ ଚାରିଟା ଯୋଉ ଛାଡ଼ିକି ଆସିଥିବେ ଆନ୍ସର, ସେଠିକି ଯିବେ ଖୋଜିବାକୁ କୋଉଠି କ'ଣ ଛାଡ଼ିଛନ୍ତି। ଛାଡ଼ିକି ଆପଣ ଦେଖିଥିବେ, ଆପଣ ବି ଜାଣିଥିବେ, ଚାରିଟା ଅପସନ ଭିତରେ ଆପଣଙ୍କୁ ଲାଗିବ ୟାର ଅପସନ ବିଟା ବୋଧେ ମୁଁ କୋଉଠି ଦେଖିଲା ଦେଖିଲା ଲାଗୁଛି, ମନ ଭିତରେ ବେଳେବେଳେ ଲାଗେ ୟାର ଅପସନ ସିଟା ବୋଧେ ରାଇଟ୍। ଏଇଭଳିଆ କରିକି 5 10ଟା ଭୁଲ ମାରିଦେବେ। ସେ ଘଣ୍ଟେ ଭିତରେ ପେନ୍ ଅଟକେଇ ପାରିବେନି, 10ଟା ଖଣ୍ଡେ ଭୁଲ ଭାବିବେ କାଳେ ଠିକ୍ ହେଇଯିବ, ଯୋଉଟା ତାଙ୍କ ପାଇଁ ଗୋଟେ କାଳର ସଦୃଶ ହେଇଯିବ, ବୁଝିଲେ? ଯଦି ବି 140 ପିଲାଟିଏ ରଖିଛି, 10 ମାର୍କ 10ଟି ଯଦି ଭୁଲ କରିଦଉଛି, ମୁଁ ଗୋଟେ ଭାବିକି କହୁଛି, 10ଟି ଯଦି ଭୁଲ କରିଦଉଛି 130କୁ ପଳେଇ ଯାଉଛି, ତାପରେ ଫେର ପେନାଲ୍ଟି ଦେବ 5 ମାର୍କ, ତାକୁ ଫେର କ'ଣ କହିଲେ 125କୁ ପଳେଇଗଲା। ଦେଖିଲେ କହୁଥିଲା କେତେ 140, ଏବେ ଆସି କୋଉଠି ପହଞ୍ଚିଲାଣି ସେ 125। ବୁଝିପାରୁଛନ୍ତି ନା ନାହିଁ? ତେଣୁ ନେଗେଟିଭିଟି ମନକୁ ଆଣନ୍ତୁ ନାହିଁ। ମୁଁ ଏତିକି କଥା କହିବି, my dear all, love you all, ମୁଁ ଏତିକି କହିବି ଭଲସେ ପଢ଼ନ୍ତୁ, ଜମା ବି ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର 80 ପ୍ଲସ୍ ମାର୍କ ଅଛି ନା, ଫିଜିକାଲ ପାଇଁ ରେଡି ରୁହନ୍ତୁ, ବୁଝିଲେ ନା? ଫିଜିକାଲ, ଆପଣଙ୍କ ଫିଜିକାଲକୁ ଆପଣ ଆଉ କିଏ ମାନେ କ'ଣ କହିଲେ ଚୋରି କରି ନେବେ ନାହିଁ। ଯଦି ଫିଜିକାଲି ଆପଣ ଫିଟ୍ ରହୁଛନ୍ତି, ନେକ୍ସଟ ଏକ୍ଜାମକୁ ଯେମିତି ଆପଣଙ୍କ ଆର୍ଆଇ ହେଲା, ଏଆର୍ଆଇ ହେଲା, ଅମିନ ହେଲା, ଆଇସିଡିଏସ୍ ହେଲା, ତା ପାଇଁ ବି ଆପଣ ରେଡି ହେଇପାରିବେ, ବୁଝିପାରିଲେ? ଫିଜିକାଲି ଫିଟ୍ ରହିଲେ ମେଣ୍ଟାଲି ବି ଆପଣ ଷ୍ଟ୍ରଙ୍ଗ ରହିବେ, ଆଉ ୱାନ୍ସ ମେଣ୍ଟାଲି ଷ୍ଟ୍ରଙ୍ଗ ରହିଲେ ମାନେ ସିଲେକ୍ସନ ଆପଣଙ୍କ ହାତରେ ରହିବ, ବୁଝିପାରୁଛନ୍ତି? ତେଣୁ ମୋର କହିବାର ସେନ୍ସ ଏତିକି ଥିଲା। ଆପଣମାନେ କହିଥିଲେ କି ସାର୍ କେତେ କ'ଣ ରେ ଆମେ ଫିଜିକାଲ ପାଇଁ ଷ୍ଟାର୍ଟ କରିଦେବୁ। ମୁଁ ଏତିକି କହିବି, ଯେଉଁମାନଙ୍କର 80 ପ୍ଲସ୍ ମାର୍କ ଅଛି ର ମାର୍କ, ସେମାନେ ଫିଜିକାଲ ପାଇଁ ଭଲ ଭାବରେ ଷ୍ଟାର୍ଟ ହେଇଯାଆନ୍ତୁ। ଆଉ ମୁଁ ଏକଥା ବି କହିବି, ଯେଉଁମାନଙ୍କର 75%, 70ରୁ 75 ଭିତରେ ଅଛି, ଆଉ ଭାବୁଛନ୍ତି ଆପଣଙ୍କ ସେଟ୍ କଷ୍ଟ ପଡ଼ିଥିଲା କ୍ୱେଶ୍ଚେନ୍, ବୁଝିଲେ ନା? ଆପଣ ଜାଣିପାରୁଥିବେ କ୍ୱେଶ୍ଚେନ୍ ଦେଖିକି, ଯଦି ଭାବୁଛନ୍ତି କଷ୍ଟ ପଡ଼ିଥିଲା, ତ ମୁଁ ବି କହିବି ୟାର, ସିଲେକ୍ସନ ପାଇଁ ମାନେ ରେଡି ରୁହନ୍ତୁ, ଫିଜିକାଲ ଟେଷ୍ଟ ପାଇଁ ରେଡି ରୁହନ୍ତୁ, ବୁଝିଲେ? ଆଉ ଆପଣମାନେ କହୁଛନ୍ତି କି ମେଲ୍ ଅଲଗା ଫିମେଲ୍ ଅଲଗା କଟଅଫ୍ ଯିବ କି? ମୁଁ କହିବି ନିଶ୍ଚିତ ଯିବ, ମେଲ୍ ଅଲଗା ଫିମେଲ୍ ଅଲଗା ଯିବ। ଯୋଉ ଫିମେଲଟିଏ ବି ଦେଖନ୍ତୁ, ଯଦି ମୁଁ ଏଇଟା କ'ଣ କହୁଛି କହିଲେ ଗୋଟେ ଅନରିଜର୍ଭ ମେଲ୍ କଥା କହୁଛି, ଆପଣ ଯୋଉ ହିସାବରେ ଥିବେ, ସପୋଜ ଫିମେଲ୍ ଥିବେ 5 ମାର୍କ କମେଇ ଦେବେ, ବୁଝିଲେ ନା? ଯଦି ଆପଣ ଏଇ ଯୋଉ କ'ଣ କହିଲେ ST SC ଥିବେ କି ST ଥିବେ, ଯାହା ଥିବେ, 5 5 ମାର୍କ କମେଇ କମେଇକି ଆପଣ ସିଲେକ୍ସନ ଭିତରୁ ପଳେଇ ଆସିବେ, ବୁଝିଲେ? ତାମାନେ ମୁଁ କହିବାକୁ ଚାହୁଁଛି, ଯଦି 80 ମାର୍କ ଗୋଟେ ଜେନେରାଲ ପିଲାକୁ କହିଲି ଫିଜିକାଲ ଟେଷ୍ଟ ପାଇଁ ରେଡି ରହିବା ପାଇଁ, ଦେଖନ୍ତୁ ଅନରିଜର୍ଭ ଫିମେଲଟିଏ କେତେ ପାଇଁ କେତେ ଥିଲେ ସିଏ ରେଡି ରହିବ? 75 ମାର୍କ ଥିଲେ ରେଡି ରହିବ, ବୁଝିପାରିଲେ ନା? ସେଇଭଳିଆ ଆପଣଙ୍କର ଯୋଉ ଆପଣଙ୍କର SC ପିଲାଟିଏ କେତେ ଥିଲେ ରେଡି ରହିବ? ଆପଣଙ୍କ ସାର୍ ସିଏ 60ରୁ ମାନେ 60 କହୁଛି, ଯୋଉ 65ରୁ 75 ଭିତରେ ଥିଲେ ରେଡି ରୁହନ୍ତୁ, ବୁଝିପାରିଲେ ନା? ଆଚ୍ଛା, ଯୋଉ ଆପଣ ଭାବିବେ ସାର୍ ଏତେ କମ୍ କଟଅଫ୍ ଯିବ, ୟାର ଯିବ ୟାର, ଦେଖିବେ ଆପଣ। ଏକ ତ ପୋଷ୍ଟ ବହୁତ ବାହାରୁଛି, ନେଗେଟିଭିଟି 0.5 ରହିଛି। ରେଡି ରୁହନ୍ତୁ। ଆଉ ST ପିଲାଟିଏ, ମୋ କଥା ଟିକେ ମାନିକି ଆପଣମାନେ କ'ଣ କରନ୍ତୁ, ଆଉ 5 ମାର୍କ କମେଇ ଦିଅନ୍ତୁ। ତେଣୁ 60ରୁ 65 ଭିତରେ ମାନେ କ'ଣ କହିଲେ, ST କ୍ୟାଟେଗୋରୀର ଯେଉଁ ପିଲାମାନେ ଅଛନ୍ତି, ଟିକେ ପ୍ରୟାସ ଜାରି ରଖନ୍ତୁ ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ। ଘଣ୍ଟେ ଘଣ୍ଟେ ଟାଇମ୍ ଦିଅନ୍ତୁ ଲାଇଫର କାଢ଼ିକି, ବୁଝିଲେ ନା? ତ ଦେଖନ୍ତୁ, ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜିକାଲି ଡିସ୍କସନ୍। ମୁଁ ବହୁତ ଷ୍ଟ୍ରାଟେଜିକାଲି ଡିସ୍କସନ୍ କଲି ଆପଣଙ୍କ ପାଇଁ। କେତେ କ'ଣ ସିଲେକ୍ସନ୍ ଯିବ, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ମୋତେ ଏଇଆ ଗୋଟେ ଫିଟ୍ ଲାଗିଲା। ବହୁତ ଆନାଲିସିସ୍ କଲା ପରେ ଭିଡ଼ିଓଟିକୁ ଆଣିଲି, କାରଣ ମୁଁ ବହୁତ ସାରା ପରୀକ୍ଷାକୁ ଦେଖିଲି ଯେ ପିଲାଙ୍କର କଟଅଫ୍ କେମିତି ଯାଇଥିଲା। ସେଇ RI, ସେଇ ଆପଣଙ୍କର ପ୍ରିଭିୟସ୍ RI, ସେଇ 70-75% ଭିତରେ କଟଅଫ୍ ଯାଇଥିଲା। ତେଣୁ ମ୍ୟାକ୍ସିମମ୍ 70% ଭିତରେ ଯଦି ମୁଁ କହୁଛି, ଯୋଉ ପିଲାଟିଏ ଯୋଉ ଆପଣଙ୍କର 150 ମାର୍କରୁ 70% ମାନେ 105 ପ୍ଲସ୍ ମାର୍କ ନେଇ ଆସିଛି, ସିଲେକ୍ସନ୍ ହେବାର ପସିବିଲିଟି ବହୁତ ଅଛି ତା ପାଖର, ବୁଝିପାରୁଛନ୍ତି ନା? ବାସ୍, ସେଥିପାଇଁ ମୁଁ କହିବି ଫିଜିକାଲ ଟେଷ୍ଟ ପାଇଁ ରେଡି ରୁହନ୍ତୁ, କାରଣ ନର୍ମାଲାଇଜେସନ୍ ରହୁଛି, କିଛି ବି ହେଇପାରେ, ହେଲା। ତ ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବାସ୍, ଏତିକି ଜିନିଷ କହିବି, ଗୋଟେ ଜିନିଷ, ଆପଣମାନେ ରେଡି ହେଇଯାଆନ୍ତୁ। ମୁଁ ଅଲରେଡ଼ି ଆପଣଙ୍କର RI, ICDS ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେଲିଣି, ବୁଝିପାରୁଛନ୍ତି ନା? ଆଜି କ'ଣ, ମୁଁ ଅଲରେଡ଼ି କରିଦେଇଛି, ଯେଉଁ RIର ସ୍ୱତନ୍ତ୍ର GS play list ଗୋଟେ କରିଦେଇଛି। ଆପଣ ଭାବନ୍ତୁନି ସାର୍ କିଛି ମାନେ କ୍ଲାସ୍ କରିଛନ୍ତି, ଯେଉଁଟାକି ଲାଇଫ ଷ୍ଟକ୍ ଇନ୍ସପେକ୍ଟର କ୍ଲାସ୍ ଆପଣଙ୍କ ଆଣିକି RI play ଲିଷ୍ଟରେ ପକେଇଛନ୍ତି। ମୁଁ କିନ୍ତୁ ଦେଖନ୍ତୁ, କିଛି ପ୍ୟାଟର୍ନ ଅଛି ଯେଉଁଗୁଡ଼ିକ ଫିକ୍ସଡ ପ୍ୟାଟର୍ନ, ସେଇଠୁ କ୍ୱେଶ୍ଚନ୍ ପଡ଼ୁଛି। ସେଠି RI LIର ପଡ଼ିଲା, ଯେଉଁ ଆପଣଙ୍କ RIର ପଡ଼ିବନି ସେ କଥା ନୁହେଁ। LIର ପଡ଼ିଛି, RIର ପଡ଼ିବ, ICDSରେ ବି ପଡ଼ିବ, କାରଣ ଗୋଟିଏ ଏକ୍ଜାମ୍ ହେବ। ତ ସବୁ ଜିନିଷ ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ କରିଛି। ଆପଣ ଆରମ୍ଭ ହେଇଯାଆନ୍ତୁ, ଆଉ ଲେଟ୍ କରନ୍ତୁ ନାହିଁ। ମ୍ୟାଥଟାକୁ ବି ମୁଁ ଭାବୁଛି ଆଜି କ'ଣ କରିବି କହିଲେ, ଯେଉଁ ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲିସିସ୍ କରେଇଦେବି ମ୍ୟାଥର, ସେଥିରେ ଆପଣମାନେ ସମସ୍ତେ ଦେଖନ୍ତୁ। ଦେଖିଲେ ହିଁ ଆପଣ ଜାଣିପାରିବେ କେଉଁ ଲେଭେଲର ପ୍ରିପାରେସନ୍ କରିବା ଦରକାର, କେଉଁ ଲେଭେଲର ମ୍ୟାଥ୍ ପଡ଼ୁଛି। ମୁଁ ବହୁତ ଇଜିର ଆପଣଙ୍କୁ କହିବି। ବାସ୍, ଏତିକି ଜିନିଷ କହିବି। ଯିବା ବେଳକୁ ଆପଣ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ କମେଣ୍ଟ ବକ୍ସରେ କହିବେ ଆପଣଙ୍କୁ କେମିତି ଲାଗିଲା ଆଜିର ଆନାଲିସିସ୍ ଭିଡ଼ିଓ, ବୁଝିଲେ ନା? ଏଇ ଯେଉଁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କୁ କ'ଣ ଲାଗୁଛି, କଟଅଫ୍ ଆପଣଙ୍କୁ କେତେ ଲାଗୁଛି, ସେ କଟଅଫ୍ଟି ଆପଣ ବି ନିଜର ଗୋଟେ ମାନେ କ'ଣ କହିଲେ ଭାବିକି ଆନାଲିସିସ୍ କରିକି ଆପଣ ବି ଲେଖିବେ କମେଣ୍ଟ ବକ୍ସରେ, ସେ ଏତିକି କଟଅଫ୍ ଯିବା ଭଳିଆ ମୋତେ ଲାଗୁଛି, ଆପଣ ଲେଖିବେ, ହେଲା। ତ ସବସ୍କ୍ରାଇବ୍ ଟିକେ କରିବେ, ସାଙ୍ଗମାନଙ୍କୁ ଯୋଡ଼ିବେ। ଆଜି ଏତିକି କହିବି, ଆପଣମାନେ ନିଜ ନିଜର ଆମ ପରିବାରକୁ ନିଜର ଭାବନ୍ତୁ ୟାର, ନିଜର ପରିବାର ଆପଣଙ୍କର। ମୁଁ ଆପଣଙ୍କ ପାଇଁ ସବୁ କିଛି କରିବାକୁ ମେହନତ ଅଛି। ମୁଁ ଗୋଟିଏ କଥା କହିଛି, ମେହନତ ମୋର, ସିଲେକ୍ସନ ଆପଣଙ୍କର। ଦେଖିବେ, ଗ୍ୟାରେଣ୍ଟେଡ୍ ଆପଣ ସକ୍ସେସ୍ ହେବେ। ବାସ୍, ମୋ କଥା ମାନିକି ଚାଲନ୍ତୁ। ଏତିକି କହିକି ମୁଁ ରହୁଛି। Thank you. ଦେଖା ହେବା ଫେର ଗୋଟେ ନୂଆ କ୍ଲାସ୍ରେ। Thank you dear.